କାଳବୈଶାଖୀର କରାଳ ରୂପ। କାଳ ସାଜିଲା କାଳବୈଶାଖୀ। ମାତ୍ର 13 ମିନିଟ୍ ଭିତରେ ରାଉରକେଲା ସହର ଅନ୍ଧାର। ଦୀର୍ଘ ବର୍ଷମାନଙ୍କ ମଧ୍ୟରେ ଏଭଳି ତାଣ୍ଡବ ଦେଖିବାକୁ ମିଳିନଥିଲା। ଅପରାହ୍ନ ୪ଟା ୧୦ ମିନିଟ୍ରେ ରାଉରକେଲା ସହରର ସେକ୍ଟର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଲୀଳା। ଆମ୍ବାଗାନଠାରୁ ଆରମ୍ଭ କରି ସେକ୍ଟର ୨ ପର୍ଯ୍ୟନ୍ତ ୨୦୦ରୁ ଉର୍ଦ୍ଧ୍ୱ ଗଛ ଭାଙ୍ଗି ରାସ୍ତା ଜାମ୍ ହୋଇଥିବା ବେଳେ ୧୦୦ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପହଞ୍ଚିବା ପୂର୍ବରୁ କିଛି ସମାଜସେବୀ ପହଞ୍ଚି ଭାଙ୍ଗି ଯାଇଥିବା ଗଛକୁ କାଟି ରାସ୍ତାକୁ ସଫା କରିଛନ୍ତି। ଶୁଣାଯାଉଛି ଏ ଚେୟାରର ଦାମ ୧ ଲକ୍ଷ ଟଙ୍କା ଉପରେ। ମାହାଙ୍ଗା ମାଟିର ଅନ୍ୟତମ ସୁଯୋଗ୍ୟ ସନ୍ତାନ, ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପ୍ରତିଷ୍ଠାତା, ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ, ସମାଜସେବୀ, ସୁସାହିତ୍ୟିକ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କର ଜନ୍ମ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡି ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ପ୍ରତାପ ଜେନା। ବିଜେପି ସମର୍ଥିତ ତଥା ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ପାଖଲୋକ ସରପଞ୍ଚ ଚାମେଲି ଓଝାଙ୍କୁ ହତ୍ୟା ଧମକ ଦେଉଛି କିଏ? ଲୋକଙ୍କ ସରକାରରେ ଦଳୀୟ ସରପଞ୍ଚ ବି କ'ଣ ସୁରକ୍ଷିତ ନୁହନ୍ତି? ଚାମେଲି ଅନେକ ଲୋକଙ୍କ ନାମରେ ନିଜ ଲେଟର ପ୍ୟାଡରେ ପୂର୍ବରୁ ବହୁ ଏତଲା ସ୍ଥାନୀୟ ଥାନାରେ ଦେଇଛନ୍ତି, କିନ୍ତୁ ତାଙ୍କୁ ଫୋନରେ ଧମକ ଦେଉଥିବା ଲୋକଙ୍କ ନାଁରେ ଏଫଆଇଆର୍ ଦେଉନାହାନ୍ତି କାହିଁକି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।